ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନୂଆ ସରକାରର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଦୁଇଟି ରିପୋର୍ଟ କାର୍ଡ ଦେବେ ପ୍ରତ୍ୟେକ ମନ୍ତ୍ରୀ। ବିଭାଗ ଏବଂ ସଂଗଠନ ପାଇଁ କରିଛ କ'ଣ, 2 ଘଣ୍ଟା ଧରି କରିବେ ଆଲୋଚନା। ଭୁବନେଶ୍ୱରରେ ଆଜିଠୁ 3 ଦିନିଆ ଡିଜିପି ସମ୍ମିଳନୀ। ସାମିଲ ହେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ। ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ହେବ ଆଲୋଚନା। ଯୋଗଦେବେ ସମସ୍ତ ରାଜ୍ୟର ଡିଜି, ଆଇଜିପି, ବିଭିନ୍ନ ସୁରକ୍ଷା ବଳର ମୁଖ୍ୟ। କିଛି ସମୟ ମଧ୍ୟରେ ଅତିଥି ଭବନରୁ ଲୋକସଭା କନଭେନସନ ହଲକୁ ଯିବେ ସମସ୍ତ ଡିଜିପି। ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା। 3 ଦିନ ଧରି ରାଜ୍ୟ ଅତିଥି ଭବନରେ ରହିବେ। ଗଞ୍ଜାମ ଖଲିକୋଟରେ ବ୍ୟାପକ ରୂପା ଜବତ। 16 ନମ୍ବର ଜାତୀୟ ରାଜପଥ ଗୁରୁପଲ୍ଲୀ ଟୋଲଗେଟ୍ ନିକଟରେ ଯାଞ୍ଚ ବେଳେ ଜବତ। 88 କେଜିରୁ ଅଧିକ ରୂପା, 5 ଲକ୍ଷରୁ ଅଧିକ ଟଙ୍କା ସହିତ ଦୁଇ ଗିରଫ। ଜଙ୍ଗଲ ସୁରକ୍ଷା ପାଇଁ ଗଡ଼ିବ 139ଟି ଗାଡ଼ି। ଜଙ୍ଗଲ ଏବଂ ବନ୍ୟପ୍ରାଣୀ ବିଭାଗକୁ ତିନି ପ୍ରକାରର 139ଟି ଯାନ ଯୋଗାଇ ଦେବାର ବ୍ୟବସ୍ଥା। 51ଟି ଅଲ୍ଟରେନ୍ ଯାନ, 41ଟି ଜଳସିଞ୍ଚନ ଅଗ୍ନି ନିର୍ବାପକ ଏବଂ 47ଟି ଅଗ୍ନି ନିରାକରଣ ସହାୟତା ଯାନ ଦିଆଯିବ। ବିଲୁଆ କାମୁଡ଼ାରେ ଦୁଇ ମହିଳା ଗୁରୁତର। କେନ୍ଦ୍ରାପଡ଼ା ପାଟକୁରାରୁ ଆସିଲା ଅଭାବନୀୟ ଦୃଶ୍ୟ। ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଏବଂ ଭାରରେ ବୁହା ହେଲେ ଗର୍ଭବତୀ, ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। 1 କିଲୋମିଟର ଖଟିଆରେ ହେଲେ ବୁହା। ବାଲେଶ୍ୱର ଗରଡିହି ପଞ୍ଚାୟତ କାଞ୍ଜିଆମୁହାଁ ଗାଁର ଘଟଣା।